ଆଇପିଏଲ୍ ସିରିଜ 16ର 21ତମ ମ୍ୟାଚ୍ ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଧିନାୟକ ସାମ୍ କରଣଙ୍କ ନେତୃତ୍ୱରେ ଦଳ ବୋଲିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିବା ବେଳେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଟିମ୍ ଅଧିନାୟକ କେଏଲ୍ ରାହୁଲଙ୍କ ନେତୃତ୍ୱରେ ବ୍ୟାଟିଂ ଆରମ୍ଭ କରିଥିଲା। ପ୍ରଥମେ ବ୍ୟାଟିଂ କରି ଏଲ୍ଏସ୍ଜି 20 ଓଭରରେ 8 ୱିକେଟ୍ ହରାଇ 159 ରନ୍ କରିଥିଲା। ଏଲ୍ଏସ୍ଜି ପକ୍ଷରୁ କେଏଲ୍ ରାହୁଲ 74 ରନ୍ କରିଥିବା ବେଳେ କାୟଲ ମେୟର 29 ରନ୍, କୃଣାଲ ପାଣ୍ଡ୍ୟା 18 ରନ୍ ଏବଂ ମାର୍କସ୍ ଷ୍ଟୋଇନିସ୍ 15 ରନ୍ କରିଥିଲେ। ଫଳରେ ପଞ୍ଜାବ କିଙ୍ଗସ୍ ପାଇଁ ବିଜୟ ଲକ୍ଷ୍ୟ 160 ରନ୍ ରହିଥିଲା। ଧାର୍ଯ୍ୟ 160 ରନ୍ ଲକ୍ଷ୍ୟର ପିଛା କରି ପଞ୍ଜାବ କିଙ୍ଗସ୍ 19.3 ଓଭରରେ 8 ୱିକେଟ୍ ହରାଇ 161 ରନ୍ ସଂଗ୍ରହ କରିଥିଲା। ପଞ୍ଜାବ କିଙ୍ଗସ୍ ପକ୍ଷରୁ ମାଥ୍ୟୁ ସଟ୍ 34 ରନ୍ କରିଥିବା ବେଳେ ହରପ୍ରୀତ ସିଂ ଭାଟିଆ 22 ରନ୍, ସିକନ୍ଦର ରାଜା 57 ରନ୍, ଶାହରୁଖ ଖାନ 23 ରନ୍ କରିଥିଲେ। ଫଳରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷରେ ପଞ୍ଜାବ କିଙ୍ଗସ୍ ବିଜୟ ହାସଲ କରିଥିଲା।